ଜଟାବାଲ ଗ୍ରାମରେ ଶ୍ରୀ ଶ୍ରୀ ଝାଡେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଗ୍ରାମରେ ନିର୍ମାଣ ହୋଇଥିବା ନୂତନ ଶ୍ରୀ ଶ୍ରୀ ଝାଡେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ 3 ଦିନ ଧରି ଚାଲୁ ରହିଛି। ଆଜିଠାରୁ ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ଆଜି 6 ତାରିଖ ବୁଧବାର କଳସ ଯାତ୍ରା, ବନଯୋଗ। ଆସନ୍ତାକାଲି 7 ତାରିଖ ଗୁରୁବାର ସୂର୍ଯ୍ୟପୂଜା, ଗୋପୂଜା, ଶାଲା ପୂଜା, ବାୟୁ ପୂଜା ଇତ୍ୟାଦି। 8 ତାରିଖ ଶୁକ୍ରବାର ରତ୍ନମୁଦ, ମନ୍ଦିର ପ୍ରତିଷ୍ଠା, ଧ୍ୱଜାରୋପଣ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଉକ୍ତ ପବିତ୍ର ସତ୍ୟ ସନାତନ ହିନ୍ଦୁ ଧର୍ମ ସଂସ୍କୃତି ବହନ କରୁଥିବା ମହାନ କାର୍ଯ୍ୟରେ ଯୋଗଦେଇ ଶ୍ରୀ ଝାଡ଼େଶ୍ୱରଙ୍କ କୃପାଲାଭ କରିବା ସଙ୍ଗେ ସଙ୍ଗେ କମିଟିର କର୍ମକର୍ତ୍ତାମାନଙ୍କୁ ଧୈର୍ଯ୍ୟାକ୍ଷିତ କରିବା ହେବେ ବୋଲି ନିମନ୍ତ୍ରଣ ପତ୍ରରେ ନିମନ୍ତ୍ରଣ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଦୁର୍ଗା ପ୍ରସାଦ ନାୟକ, ବିପିନ ସିଂ, ଜଳନ୍ଧର ସିଂ, ଗଣେଶ ନାୟକ, ସଞ୍ଜୀବ କୁମାର ମାଝୀ, ପଙ୍କଜ ନାୟକ, ପ୍ରସନ୍ନ ମାଝୀ, ନରସିଂହ ଦିୱାନ ପ୍ରମୁଖ କମିଟିର କର୍ମକର୍ତ୍ତାମାନଙ୍କ ସହଯୋଗରେ ସରସ, ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଭାବେ ଚାଲୁ ରହିଛି। ପ୍ରସାଦ ସେବନ 8 ତାରିଖ ଶୁକ୍ରବାର ଦିବା 12 ଘଣ୍ଟାରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।